ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା, ରବିବାର ଖୋଲା ରହିବ କନିଷ୍ଠ ମହାବିଦ୍ୟାଳୟ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ରବିବାର ଖୋଲା ରହିବ ରାଜ୍ୟର 2032ଟି କନିଷ୍ଠ ମହାବିଦ୍ୟାଳୟ। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାକୁ ପାଳନ ପାଇଁ ସବୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। କନିଷ୍ଠ ମହାବିଦ୍ୟାଳୟରେ ସ୍ଥାନୀୟ ଛୁଟି ମଧ୍ୟ ହେବନି। ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ନିୟମିତ ଭାବେ ପାଠପଢ଼ା ଚାଲିବ। ପାଠପଢ଼ା ସମୟରେ ମୋଟ 10 ଦିନ ଛୁଟି ରହିବ। ମକର ସଂକ୍ରାନ୍ତି ତଥା ପୋଙ୍ଗଲ, ସାଧାରଣତନ୍ତ୍ର ଦିବସ, ବସନ୍ତ ପଞ୍ଚମୀ, ପଞ୍ଚାୟତରାଜ ଦିବସ, ମହାଶିବରାତ୍ରି, ହୋଲି, ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ, ପଣା ସଂକ୍ରାନ୍ତି ଓ ରାମନବମୀରେ ମହାବିଦ୍ୟାଳୟ ବନ୍ଦ ରହିବ। ତେଣୁ ରବିବାର ଦିନ ରାଜ୍ୟର ଯୁକ୍ତ ଦୁଇ କଲେଜ ସବୁ ଖୋଲା ରହିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।